ଖବର, ଗୋଟିଏ ଯୁଗର ଅବସାନ। ବ୍ରାଜିଲର କିମ୍ବଦନ୍ତୀ ଫୁଟବଲ ଖେଳାଳି ପେଲେଙ୍କ ପରଲୋକ ହୋଇଛି। 82 ବର୍ଷ ବୟସରେ ବିଶ୍ୱର ମହାନ ଖେଳାଳି ପେଲେଙ୍କ ଦେହାନ୍ତ ହୋଇଛି। 2 ବର୍ଷ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ଗତ ନଭେମ୍ବର 29 ତାରିଖରେ ସାଓ ପାଉଲ ସ୍ଥିତ ଏକ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଗୁରୁବାର ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଛି। ମହାନ ଖେଳାଳିଙ୍କ ପରଲୋକରେ ସାରା ବିଶ୍ୱରେ ଖେଳିଯାଇଛି ଶୋକ। ଫୁଟବଲ କିଙ୍ଗକୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମେସି, ଏମ୍ବାପେ ଏବଂ ରୋନାଲ୍ଡୋ। ତେବେ ପେଲେ ହେଉଛନ୍ତି ବିଶ୍ୱର ଏକମାତ୍ର ଖେଳାଳି ଯିଏକି ତିନିଥର ଫିଫା ବିଶ୍ୱକପ୍ ଜିତିବାର ଗୌରବ ହାସଲ କରିଛନ୍ତି ଏବଂ ଗତ ବିଶ୍ୱକପ୍ ମ୍ୟାଚ୍ ବେଳେ ସେ ହସ୍ପିଟାଲ ବେଡ୍ରେ ଥାଇ ବ୍ରାଜିଲ ଟିମ୍କୁ ଉତ୍ସାହିତ କରିଥିଲେ ଏବଂ 16 ବର୍ଷ ବୟସରେ ଅନ୍ତର୍ଜାତୀୟ କ୍ରୀଡ଼ା ଜୀବନ ସେ ଆରମ୍ଭ କରିଥିଲେ। ଏ ମହାନ ଖେଳାଳି 92 ମ୍ୟାଚ୍ରେ 77 ସର୍ବକାଳୀନ ଗୋଲ ସ୍କୋର ହେବାର ଗୌରବ ଅର୍ଜନ କରିଥିଲେ। ତିନି ଫିଫା ବିଶ୍ୱକପ୍ 1958, 1962 ଏବଂ 1970 ବିଜୟୀ ଦଳର ସଦସ୍ୟ ରହିବାରେ ସେ ଥିଲେ ଏକମାତ୍ର ଖେଳାଳି। ଏହି ବ୍ରାଜିଲ ତାରକା 18 ବର୍ଷ ବୟସରେ ପ୍ରଥମ ଥର ବିଶ୍ୱକପ୍ ଜିତିଥିଲେ। 1958ରେ ହୋଇଥିବା ଏହି ବିଶ୍ୱକପ୍ର ସ୍ୱିଡେନ ବିପକ୍ଷ ଫାଇନାଲରେ ଦୁଇଟି ଗୋଲ ଦେବା ସହ ମୋଟ 6 ଗୋଲ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ଏନେ ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସମ୍ବିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ ଯୁଗର ଅବସାନ ହୋଇଛି ବୋଲି ଆମେ କହୁଛେ। ବ୍ରାଜିଲର କିମ୍ବଦନ୍ତୀ ଫୁଟବଲ ଖେଳାଳି ପେଲେଙ୍କ ପରଲୋକ ହୋଇଛି, କ'ଣ ପ୍ରତିକ୍ରିୟା ରଖିବେ?
ପେଲେ ହେଉଛନ୍ତି ଏମିତି କ୍ରୀଡ଼ା ବ୍ୟକ୍ତିତ୍ୱ ଯିଏ ବ୍ରାଜିଲ ରେ ଜନ୍ମ ହେଇଥାଇ ପାରନ୍ତି, ସାଣ୍ଟୋସରୁ ବହୁ ବର୍ଷ ଖେଳିଥାଇ ପାରନ୍ତି, ବ୍ରାଜିଲ ପକ୍ଷରୁ ତିନିଥର ବିଶ୍ୱକପ୍ ଜିତିଥାଇ ପାରନ୍ତି, କିନ୍ତୁ ସେ ଆମର ଲୋକ, ସେ ଥିଲେ ପୁରା ବିଶ୍ୱର ଲୋକ। ଫୁଟବଲକୁ ଯିଏ ଥରେ ଦେଖିଛି, ଫୁଟବଲ ଯିଏ ଥରେ ଖେଳିଛି, ସେ ପେଲେଙ୍କ ବାବଦରେ ଜାଣିଛି। ତାଙ୍କୁ ଦେଖିଥାଉ ନ ଦେଖିଥାଉ, ତାଙ୍କ କଥା ଶୁଣିଥାଉ ନ ଶୁଣିଥାଉ, କିନ୍ତୁ ଗୋଟେ ଆଚ୍ଛନ୍ନ କରିବାର ଯୋଉ ମଣିଷ ସିଏ ଥିଲେ ପେଲେ। ଯେମିତି ଗୋଟେ ଖେଳ ରୁ ବାହାରିକିରି ବିରାଟ ମଣିଷ ପ୍ରତ୍ୟେକ ବଡ ବଡ କ୍ରୀଡ଼ା ମଣିଷମାନେ ହୁଅନ୍ତି, ପ୍ରସିଦ୍ଧି ଅର୍ଜନ କରନ୍ତି, କିନ୍ତୁ ଖେଳ ମଧ୍ୟ ଲୋଡ଼େ ଏପରି ଏକ ତାରକାଙ୍କୁ ଯାହାଦ୍ୱାରା ଖେଳର ବିକାଶ ହୁଏ, ଖେଳର ପ୍ରଚାର ହୁଏ। ସେଭଳି ମଣିଷ ଥିଲେ ଫୁଟବଲ ପାଇଁ ପେଲେ, ଯାହାଙ୍କର ବ୍ୟକ୍ତିଗତ କଳା କୌଶଳ ସାରା ବିଶ୍ୱକୁ ଫୁଟବଲ ପ୍ରତି ଆଚ୍ଛନ୍ନ ହେବା ପାଇଁ ବାଧ୍ୟ କରିଥିଲା। ସେଇ ଯୋଉ ଆପଣ ଯୋଉ କହୁଥିଲେ ଠିକ କଥା, 58, 62 ଏବଂ 70 ତିନିଥର ବିଶ୍ୱକପରେ ସେ ଚାମ୍ପିୟନ ହେଇଛନ୍ତି। ଏବଂ କେବଳ ଦେଶକୁ ଚାମ୍ପିୟନ କରିବା ବା ନିଜେ ବିଶ୍ୱକପ୍ ଟ୍ରଫିକୁ ଧରିବା ହାତରେ ସିଏ ବଡ କଥା ନୁହଁ। ବଡ କଥା ହଉଛି କଳା କୌଶଳ, ଖେଳିବାର ଯୋଉ ସ୍କିଲ୍, ପାଦର ଯୋଉ କମାଲ, ଯେକୌଣସି ସ୍ଥାନରୁ ବାହାରି ଯାଇପାରିବେ। ତିନି ଜଣ ଜଗନ୍ତୁ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖନ୍ତୁ, ଗତ ଥର ଯେତେବେଳେ ବିଶ୍ୱକପ୍ ମ୍ୟାଚ୍ ଚାଲିଥିଲା ଆମେ ଦେଖିଥିଲେ ହସ୍ପିଟାଲ ବେଡ୍ରେ ସେ ଥିଲେ, ସେତେବେଳେ ବି ବ୍ରାଜିଲ ଟିମ୍କୁ ସେ ଉତ୍ସାହିତ କରିଥିଲେ। ଏଭଳି ଚିତ୍ର ବି ସେତେବେଳେ ସାମ୍ନାକୁ ଆସିଥିଲା। ଖେଳ ପ୍ରତି ତାଙ୍କର ପ୍ରେମ, ଆଗ୍ରହ ସେତେବେଳେ ହିଁ ବାରି ହୋଇ ପଡୁଥିଲା।
ନିହାତି ଭାବରେ, ଏବଂ ସେ ନେମାର ଏବଂ ଅନ୍ୟମାନଙ୍କୁ ବୁଝେଇଥିଲେ ସେଇ ବେଡରୁ ଯେ ଆପଣମାନେ ଭାଙ୍ଗି ପଡନ୍ତୁ ନାହିଁ, ଆ ପରେ ମଧ୍ୟ ଆଉ ଏକ ବିଶ୍ୱକପ୍ ଆସୁଛି, ଆପଣ ଲଢିଛନ୍ତି। ଦେଖନ୍ତୁ, ଫୁଟବଲ ସହିତ ସିଏ ଏପରି ଏକ ମଣିଷ ଥିଲେ ଯେ ଫୁଟବଲ ଠାରୁ ବା ଖେଳ ଠାରୁ ସେ କେବେ ଅଲଗା ତାଙ୍କୁ କରାଯାଇ ପାରି ମାନେ ପାରିଲା ଭଳିଆ ସ୍ଥିତି ନଥିଲା। ସିଏ ଜଣେ କିମ୍ବଦନ୍ତୀ, ଭଗବାନ ପଠେଇଥିଲେ ତାଙ୍କୁ ଫୁଟବଲର ପ୍ରଚାର କରିବାକୁ। ସିଏ ଥିଲେ ସଚ୍ଚା ଫୁଟବଲ ଆମ୍ବାସେଡର। ଆପଣ ଯଦି କହିବେ ଯେ ଫୁଟବଲର ବିଶ୍ୱ ଦୂତ, ତାହେଲେ ମୁଁ ତ କହିବି ଯେ ଠିକ କଥା, ତାଙ୍କୁ ବ୍ଲାକ୍ ପର୍ଲ ହିସାବରେ କୁହାଯାଏ, କଳା ହୀରା ବୋଲି ତାଙ୍କୁ ଆମେ ତାଙ୍କ ଖେଳର ସ୍ତରକୁ ନେଇକି ଆମେ କହିଛେ, ତାଙ୍କୁ ଟାଇଟଲ ଦେଇଛେ। କିନ୍ତୁ ମୁଁ କହିବି ଯେ ଆଜି ସେ ଚାଲିଗଲା ପରେ ତାଙ୍କ ଅବର୍ତ୍ତମାନରେ ସିଏ ପ୍ରକୃତ ଅର୍ଥରେ ଥିଲେ ବିଶ୍ୱ ଫୁଟବଲର ଦୂତ।
ଫୁଟବଲ ଜଗତରେ ଏକ ବଡ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ସ୍ଥାନ ପେଲେଙ୍କ ସହିତ କାହାକୁ ତୁଳନା କରାଯାଇ ପାରିବ ନାହିଁ। ଅନେକ ଚେଷ୍ଟା କରାଯାଇଛି। ମୁଁ ମଧ୍ୟ ଅତୀତରେ ଲେଖିଥିଲି ପେଲେ ବଡ ନା ମାରାଡୋନା ବଡ, କିନ୍ତୁ ପେଲେଙ୍କ ସହିତ ତୁଳନା ହିଁ କରାଯାଇ ପାରିବ ନାହିଁ। ପେଲେଙ୍କୁ ଯିଏ ଦେଖିଛି, ଯିଏ ଥରେ ତାଙ୍କ କଥା ଶୁଣିଛି ଏବଂ ପଢିଛି, ଆମେ ଯୋଉମାନେ ତାଙ୍କ ଖେଳ ଆଖିରେ ଦେଖିନାହୁଁ କିନ୍ତୁ ତାଙ୍କର ଯୋଉ ପଢିଛୁ ଜୀବନର ଧାରା, ସେ ଆଚ୍ଛନ୍ନ। ଆପଣ ମନେ ପକାନ୍ତୁ, ଆପଣ ଖାଲି ମନେ ପକାଇ ଦେବା ପାଇଁ ଚାହିଁବି, 1977 ମସିହାରେ ସେ ଆସିଥିଲେ ଭାରତ, ପ୍ରଥମ ଥର ପାଇଁ ଭାରତ ଆସିଥିଲେ ଖେଳାଳି ଭାବରେ। 1977 ମସିହାରେ ସେତେବେଳେ ଖେଳୁଥିଲେ ନ୍ୟୁୟର୍କର କସ୍ମସ୍ ଫୁଟବଲ ଟିମରୁ ଆସିଥିଲେ ଭାରତ। ତାଙ୍କୁ କେବଳ ଦେଖିବା ପାଇଁ, ଟିକେ ଟିକେ ଝଲକ ପାଇବା ପାଇଁ ଅନ୍ଧାରରେ ମଧ୍ୟ ଲକ୍ଷ ଲୋକ ଅପେକ୍ଷା କରିଥିଲେ କୋଲକାତାର ଦମଦମ ବିମାନ ବନ୍ଦରରେ। ଲକ୍ଷରୁ ଅଧିକ ଲୋକ ଖାଲି ସେ ଟିକେ ବିମାନରୁ ଓହ୍ଲେଇ ଆସିବେ, ତାଙ୍କୁ ଟିକେ ଦେଖିଦେବେ, ପାଖରେ ଦେଖିଦେବେ, ହେଇ ହେଇ ଦେଖ ସେ ମହାନ ପେଲେ ଆସୁଛନ୍ତି, ଆସିଛନ୍ତି ଏବଂ ଓହ୍ଲଉଛନ୍ତି ବିମାନରୁ। ଆପଣ ଅନୁମାନ କରନ୍ତୁ କେତେ ଆଚ୍ଛନ୍ନ ହେଲେ ଯାଇକି ଗୋଟେ ଆପଣ ସେ ସମୟରେ 1977 ମସିହାରେ ଲକ୍ଷରୁ ଅଧିକ ଲୋକ ବିମାନ ବନ୍ଦରରେ ଅପେକ୍ଷା କରିଥିଲେ ପେଲେଙ୍କୁ ଟିକେ ଖାଲି ଦେଖିବା ଲାଗି। ଏବଂ ଭାରତକୁ ସେ ତିନିଥର ଆସିଛନ୍ତି, ଶେଷ ଥର ପାଇଁ 2018ରେ ଆସିଥିଲେ। ଏବଂ ଭାରତୀୟ ଖେଳଧାରା ଫୁଟବଲ ପ୍ରତି ତାଙ୍କର ବେଶ ଭଲ ପାଇବା ଥିଲା। ସବୁ ଚାହୁଁଥିଲେ ଯେ ଭାରତୀୟ ଖେଳାଳି ମାନେ ଭଲ କରନ୍ତୁ, କାରଣ 1977ରେ ଯୋଉମାନେ ତାଙ୍କ ବିପକ୍ଷରେ ଖେଳିଥିଲେ, ହବିବ ହୁଅନ୍ତୁ କି ପିକେ ବାନାର୍ଜୀ ହୁଅନ୍ତୁ, ସେମାନଙ୍କ ଖେଳକୁ ଦେଖି ସେତେବେଳେ ତାରିଫ ମଧ୍ୟ କରିଥିଲେ। ତେଣୁ ଦେଖନ୍ତୁ, ଇଏ ହଉଛି ଗୋଟେ ଯୁଗ, ହଁ, ଯୁଗର ଅବସାନ।
ଗୋଟେ ଯୁଗର ଅବସାନ ଏବଂ ବହୁ କମ ବୟସରେ ସେ ଫୁଟବଲରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଆପଣ ଦେଖନ୍ତୁ, 18 ବର୍ଷ ବୟସରେ ପ୍ରଥମ ଥର ପାଇଁ ସେ ବିଶ୍ୱକପ୍ ଜିତିବାରେ ମଧ୍ୟ ସକ୍ଷମ ହୋଇଥିଲେ। ବହୁତ ବହୁତ ଧନ୍ୟବାଦ। କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ।